ଆର୍ ସୁଗଡ଼ା ଯାଇକରି ଯେନ୍ ମିଟିଂ ନେଇ କଲ କାଁ, ହେନେ ସେଟିଂ କରିଛ ଆର୍ ସବକେ ସେଟିଂ କରିଛ, ମୁଇଁ ଜାଣିଛେ। ବାକି ତମନକେ ଲଜ୍ଜା ଲାଗବାର କଥା ଯେ ଭାଇ ବନେଇଥିଲା ଆର୍ ସେ ଜିନିଷ୍କେ ଲାଷ୍ଟ ବେଲକେ ଆମର୍ ପାଖେ ନେଇ ଆସି ତମମାନେ, ଆର୍ ସେ ଜିନିଷ୍କେ ତମେ ନେଇ ଛାଡ଼ି ପାରୁଛ କି ନେଇ କହିପାରୁଛ। ତମର୍ ଏଗନେସ୍ ନେ ନେଇକା ରୁକସାନା କହିଥିଲା, ଆମକେ ମନା କରିଥିଲା କି ସମ୍ବଲପୁର ବରଗଡ଼ିଆ ଲୋକମାନେ ବହୁତ ଚାଲାକ, ଏମାନର ସାଙ୍ଗେ କାମ ନେଇ କରବ, ଆର୍ ମୋର୍ କଥା ନେଇ ମାନିଲେ ଆମକେ ୱାର୍ଣ୍ଣିଂ ଦେଇଥିଲା।
ସେ କହୁଥିଲା ପ୍ରୋଗ୍ରାମ ଆସିକରି ଆସିଲେ ବେଲେ ଆସେ ଆର୍ କାନ୍ଦେ ଯେ ସେ ସବୁ କଥା ମୋକେ ସେୟାର କରେ, ଆର୍ ବାକି ତାର୍ କେନ୍ ସାଙ୍ଗେ ସାଙ୍ଗେ ନେଇ ହେତେ। ବାକି ମୁଇଁ କହିଲି କାଁ ଯେ ଏନ୍ତା ହଉଛେ ବୋଲି କହିଲା କି ନାଇଁ ମକେ ପାଞ୍ଚ ଲୋକର ସାମ୍ନାନେ ଅପମାନ କରୁଛେ ବସେଇକିନା, ତୋର ନେ ଗାଡ଼ି ଅଛେ କେ, ତୋର ନେ ଇଟା ଅଛେ କେ, ଇ ଗୋଟେ ଗାନା ଗାଇ ଜାନସି କେ, ଇ ଗୋଟେ ଆକ୍ଟିଂ କରି ଜାନସି କେ। ବାକି ତାର୍ ଆକ୍ଟିଂରେ ଦୁନିଆ ଫେନ୍ ଥିଲେ ହିନ୍ଦୀରୁ ସବୁରୁ।
ଏଭଳିଆ ଗୋଟେ କଳାକାର ଆମର କଳାହାଣ୍ଡି ପ୍ରତି ଗୋଟେ ଅପୂରଣୀୟ କ୍ଷତି ହେଇଛେ। ତେଣୁକରି ତାର ଯିଏ ମାରବାର୍ ଲାଗି କରିଛେ, ମାରବାର୍ ଲାଗି ତ ସେଇ ରୁକୁସନାକେ ତାଙ୍କେ ପନିସମେଣ୍ଟ ଦିଆଯାଉ ବୋଲି ମୁଇଁ କଳାହାଣ୍ଡି ତଥା ଓଡ଼ିଶାର ଜନତାକେ ଗୋଟେ ନିବେଦନ କରୁଛେ।
ସବୁ ଫ୍ୟାନ୍ସ ମାନକେ ମୋର, ଯେତେ ମତେ ସାଥ ଦଉଛ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆର୍ ଏବେ ବି ମୋର୍ ଜୀବନ ଉପରେ ବେଶୀ ଖତରା ଅଛି, ମୁଇଁ ଜାଣିଛେ ମୋର୍ ପରିବାର ଉପରେ, କାଞ୍ଚି କି ମାନେ ଗୁଣ୍ଡା ମାନେ, ତାପରେ ସେ ଡକ୍ଟର ମାନେ ଏତେ ଲାଖ ଲାଖ ଟଙ୍କା ଭାବ ଓଡ଼ିଶା ସରକାରର ଖୋଉଛନ୍ ବେଲେ ସେମାନର ବି କେତେ ହାତ ଅଛି ଯେନ୍କି ମୋର୍ ଭଏନର ବଡିକେ ପୁରା ଏକ୍ସପେରିମେଣ୍ଟ କରିଦେଲେ। ବେଲେ ସେମାନେ ତ ସେ ଜେହେରର କିଛି କଟ୍ ନେଇ ପାଇଲେ ଆର୍ ମୋର୍ ଭଉଣୀକ ଠିକ୍ କର୍ମୁ ବୋଲି କରି ନିକେ ତାକେ ଏକ୍ସପେରିମେଣ୍ଟ କଲେ, ଗୋଟେ ଗୋଟେ ମେଡ଼ିସିନ ଦେବାର ଷ୍ଟାର୍ଟ କଲେ ଆର୍ ମୋର୍ ଭଉଣୀର ଜୀବନକେ ନି ଗଲେ ବଲନୁ। ହେଲେ ଇନର୍ ଫାର୍ଷ୍ଟ ଦୋଷୀ ମାନେ ହେଲା ରୁକୁସନା। ଆରୁ ଏବେ ତ ମୁଇଁ ପୁରା 100% ହେଇଗଲି ଯେ ଏଲେକ୍ସ ବି ନେ ମିଶିଛେ, ଜିତ୍ ମାନେ ମିଶିଛନ୍ ବୋଲିକରି। କାଁ କାଜେ ମୁଇଁ ଫାର୍ଷ୍ଟରୁ କହୁଥିଲି କି ସୁଟିଂରୁ ଗଲା ଯାଇକରି ରୁକସାନା ଆସିଲା ପରେ ଏକା ରୁକସାନା ଦେହ ଖରାପ ହେଲା। ଆପଣମାନେ ଜାଣିଛନ୍ ରୁକସାନା ଦିଲବାଲି ସୁଟିଂ ବେଲେ କେତେ ଖୁସି ଆର୍ କେତେ ସୁନ୍ଦର ଦିଶୁଥିଲା ଆର୍ କେତେ ବଢ଼ିଆ ଡ୍ୟାନ୍ସ କରିଥିଲା। ତାପରେ ଆସିଲା ତାର ଗୋଟେ ଦିନ ପରେ କିନି ଇ ସୁଟିଂ ନେକ୍ସଟ ସୁଟିଂ ଏଲେକ୍ସ ସାଙ୍ଗରେ କଲା। ମୁଇଁ ସବକର୍ ପୋଷ୍ଟ ଦେଖିଲି ଆର୍ ଆପଣମାନକେ ବି ଏବେ ମୁଇଁ ସଚ୍ଚାଇ ଯେନ୍ଟା କି ଏଲେକ୍ସ ଯେନ୍ ଏବେ କହୁଛେ କି ରୁକୁସନା ଦାଦା, ସେ ଦାଦା ସାଙ୍ଗେ ମିଶିକରି ତୁ ଇଟା ଗେମ୍ ଖେଲଲୁ ନା, ମୋର୍ ଭଏନର ଜୀବନ ନେଲୁ ତୁଇ। ହଁ, କାଣା ବୋଲୁଛୁ ତୁଇ କି ମତେ ବ୍ଲେମ୍ କରୁଛନ୍, ରୁକୁସନା ଦାଦା କେ ବ୍ଲେମ୍ କରୁଛନ୍ ଆର୍ ଜିତ୍ କେ ବ୍ଲେମ୍ କରୁଛନ୍। ଠିକ୍ ଅଛି, ବ୍ଲେମ୍ କରୁଛେ ନା ମୁଇଁ ତୋକେ, ତୁଇ କିଛି ନାଇଁ ଜାଣୁ ନା ରୁକୁସନା କାଣା କରୁଥିଲା, ମୋର୍ ଭଏନ କେ କେତେ ଟର୍ଚର କରୁଥିଲା, ତୁଇ କିଛି ନାଇଁ ଜାଣୁ, ତୋର କିଛି ନାଇଁ ନା ଭାବୁଛୁ କାଏଁ? ତୋର ସବୁ ରେକର୍ଡ଼ିଂ ଏବେ ଦେଖ ଛାଡ଼ବି। ଆର୍ ତୁଇ କେନ୍ତା ମତେ, ମୁଇଁ ତୋକେ ହେଲ୍ପ ବି ମାଗିଛେ, ତୋକେ ହେଲ୍ପ ମାଗିଥିଲି, ମତେ କେତେ କିନ୍ଦ୍ରେଇଥିଲୁ। ବଲାଙ୍ଗୀରରେ ତୁଇ ଜବ୍ କରୁଛୁ ନା, ହଁ ଏଲେକ୍ସ, ତୁଇ ଜବ୍ କରୁଛୁ, ମତେ କେନ୍ତା କିନ୍ଦ୍ରେଇଥିଲୁ। ଆର୍ ରାତି ମତେ କଲ୍ରେ କାଣା କହିଥିଲୁ କି ତାକେ କୀଡ଼ା ତ ଗୋଟେ ବାହାନା ଡକ୍ଟର ମାନେ ଜାଣି ନାଇଁ ପାରବାର୍, ତାକେ ହେଲା ସ୍ଲୋ ପଏଜନ୍ ଦିଆଯାଇଛି ବୋଲି ତୁ ନିଜେ କହିଥିଲୁ ନା ରେ ପାପି। ହଁ, ଏବେ ତୁଇ କାଣା କହୁଛୁ ମୁଇଁ ବ୍ଲେମ୍ କରୁଛେ ତୋକେ? ହଁ, ଆର୍ ରୁକୁସନା ଦାଦା ଯେନ୍ ରୁକସାନା ସାଙ୍ଗେ ରୁକସାନା ରୁକସାନା ବୋଲିକରି ଘଣ୍ଟା ଘଣ୍ଟା ଗପୁଥିଲୁ, ତୋର କଲ୍ ରେକର୍ଡ ମାନେ ଅଛେ ମୋର୍ ନେ, ଛାଡ଼ବି ଦେଖ। ତୁଇ ବି ନେ ମିଶିଛୁ ବୋଲି ତେବେ 100% ହେଲି। ଯେତେବେଲେ ତୁଇ ବଲାଙ୍ଗୀରରେ ମତେ ଏତେ ଠକି ନେଲୁ, ରାତିର 2 ବଜେ ତକେ କଲ୍ କରିଥିଲି ମୁଇଁ ଯେ ରୁକସାନା ସିରିୟସ୍ ଅଛେ ଆର୍ ରୁକସାନାକେ ଟିକେ ମଦତ କର, ତୋର ସୁଟିଂ ଗଲା ପରେ ଆସିଲା ପରେ ରୁକସାନାର ଏତେ ହାଲ ହେଇଛେ, ପ୍ଲିଜ୍ ମଦତ କର ମୋର ଏଲେକ୍ସ ବୋଲିକରି କହିଥିଲି। ହେଲେ ଏଲେକ୍ସ କାଣା କଲା, ଏକ ବାର ବି ବଲାଙ୍ଗୀର କେ ନେଇ ଆସି, ଯେତେ ଫ୍ୟାନ୍ସ ମନକେ କହୁଛେ ଏକ ବାର ବି ବଲାଙ୍ଗୀର କେ ନେଇ ଆସି। ଚାହୁଁଥିଲା ସେ ଯେ ବଲାଙ୍ଗୀରରେ ଏକା ତାର ଡେଥ୍ ହଉ ବୋଲିକରି। କାଁ କାଜେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ଲୋ ପ୍ରୋସେସ୍ ହେସି ଆର୍ ରୁକସାନାର ଏନ୍ତା ମେଡିସିନ ଦେଇଥିଲେ ଯେ ସ୍ପିଡ ସେ ତାର ଅର୍ଗାନ ମାନେ ସବୁ ଖରାପ ହେବାର ଷ୍ଟାର୍ଟ ହେଇଯାଇଥିଲା। ହଁ, ତମନେ ମିଶି କରି ରୁକୁସନା ତୁଇ ଇମନେ ସବୁ ମିଶି କରି ତ ପ୍ରୋଗ୍ରାମ କଲ ରେ। ମୋର୍ ଭଏନ ସାଙ୍ଗେ ଘଣ୍ଟା ଘଣ୍ଟା କଥା ହଉଥିଲୁ ତୁଇ, ଆର୍ କିନେ ସବୁ ଜିନିଷ ଜାଣିଥିଲୁ ଯେ ରୁକୁସନା କାଣା କହିଥିଲା। ତୁଇ ପାପି, ତୁଇ ବି ସେନେ ଥିଲୁ ନା, ଆର୍ ଏତେ ଏତେ ଜିନିଷ ତୁଇ ଯେନ୍ ରୁକସାନା ସାଙ୍ଗେ କଥା ହେଇଥିଲୁ ରେ, ତୋର ସବୁ ରେକର୍ଡ଼ିଂ ଅଛେ ମୋର୍ ନେ, ସବୁ ଛାଡ଼ବି ଏବେ ଦେଖ, ତୋର ବି ପର୍ଦା ଫାସ୍ କରବି।